Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଜୀବବିଜ୍ଞାନ ବହିର ଯେଉଁ ତୃତୀୟ ଅଧ୍ୟାୟ ଅଛି, ଯାହାର ନାମ ହେଉଛି ପରିବହନ ଓ ସଞ୍ଚାଳନ, ଏଇଟା ହେଉଛି ପାର୍ଟ 3। ଏହା ପୂର୍ବରୁ ଆମେ ଏହି ପାଠର ଉଦ୍ଭିଦ ଶରୀରରେ କିପରି ଜଳ ଆଉ ଖାଦ୍ୟ ପରିବହନ ହେଉଛି ତାହା ଆଲୋଚନା କରିଥିଲେ। ଦ୍ୱିତୀୟ ପାର୍ଟରେ ହୃତ୍ପିଣ୍ଡ କିପରି ରକ୍ତ ସଞ୍ଚାଳନରେ ସାହାଯ୍ୟ କରୁଛି ତାହା ମଧ୍ୟ ଡିସ୍କସ୍ କରିଥିଲେ। ଏହା ସହିତ ଆଲୋଚନା କରିଥିଲେ ଯେ ହୃତ୍ପିଣ୍ଡ ହେଉଛି ଚାରି ପ୍ରକୋଷ୍ଠ ବିଶିଷ୍ଟ, ଯେଉଁଥିରେ ଦୁଇଟି ମାନେ ଉପର ପଟ ଅଛି ଅଳିନ୍ଦ, ତଳ ପଟ ଅଛି ନିଳୟ, ନାଇଁ କି? ଆଉ ଏଇ ଅଳିନ୍ଦ ଦୁଇ ପ୍ରକାର ଅଛି, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ନିଳୟ। ଏ ଚାରିଟା ପିଲାମାନେ ପ୍ରକୋଷ୍ଠ ଭିତରୁ ଯେଉଁ ବାମ ନିଳୟ ଅଛି ତାହା ବହୁତ ଅଧିକ ପାୱାରଫୁଲ୍ ଅଟେ। ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ, ନିହାତି ରୂପେ ଦେଖିନେବ। ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସ କିମ୍ବା I card ତୁମକୁ ତାର ଲିଙ୍କ୍ ମିଳିଯିବ। ତ ଆଜିର ଏହି ଭିଡ଼ିଓରେ ଆମେ ଏହାର ଯେଉଁ ପରବର୍ତ୍ତୀ ସେକ୍ସନ୍ ଅଛି, ଯାହାକୁ ଆମେ କହିବା କ'ଣ ନା ରକ୍ତଚାପ I think ଅଛି, ସେଇଠୁ ଆମେ ଟିକେ ଆଲୋଚନା କରିବା। ଦେଖ, ରକ୍ତଚାପ ଏଠୁ ଡିସ୍କସ୍ କରିବା, ଯାହାକୁ ଆମେ ପିଲାମାନେ ବିପି ବା ବ୍ଲଡ଼ ପ୍ରେସର ବୋଲି କହୁଛେ। ଓକେ, ଜଷ୍ଟ ସେକେଣ୍ଡ। ଓକେ, ଠିକ୍ ଅଛି। ଦେଖ ପିଲେ, ହୃତ୍ପିଣ୍ଡର ସଂକୋଚନ ଆଉ ଶିଥିଳନ ଦ୍ୱାରା କ'ଣ ହେଉଛି ନା ରକ୍ତ ଧମନୀ ଦେଇକିରି ପ୍ରବାହିତ ହେଉଛି। ଏଠିକି ଗୋଟେ ମୁଁ ଡ୍ରଇଂ କରିଦେଉଛି ଗୋଟେ। ଦେଖ, ଚାରିଟା ଚେମ୍ବର ଥିଲା, 1, 2, 3, 4। ଆ ଭିତରୁ 3 ନମ୍ବରଟା ହେଉଛି ପିଲାମାନେ ଆମର ବାମ ନିଳୟ। ଏଇଟା ଅଧିକ ପାୱାରଫୁଲ୍ ଅଟେ। ଆଉ ଏହାର ସଂକୋଚନ ଦ୍ୱାରା କ'ଣ ହେଉଛି ନା ଏହା ସହିତ କନେକ୍ଟେଡ଼ ହେଇଛି ମହାଧମନୀ। କ'ଣ କନେକ୍ଟେଡ଼ ହେଇଛି ନା ମହାଧମନୀ। ଯେତେବେଳେ ଆମର ବାମ ନିଳୟ ସଂକୋଚନ ହେବ, ତ ମହାଧମନୀ ଦେଇକି ରକ୍ତ ପ୍ରବାହିତ ହେଉଛି। ହୃତ୍ପିଣ୍ଡର ସଂକୋଚନ ବେଳେ ରକ୍ତ କ'ଣ ହେଉଛି ନା ଧମନୀ ମଧ୍ୟକୁ ପ୍ରବେଶ କରେ। ଯେତେବେଳେ 3 ନମ୍ବର ଚେମ୍ବରଟା ପିଲାମାନେ ସଂକୋଚନ ହେଉଛି, ତ ବ୍ଲଡ଼ କ'ଣ ହେଉଛି ନା ଏଇ ଯେଉଁ ମହାଧମନୀ ଦେଇଛି ଆ ଭିତରେ ପ୍ରବେଶ କରୁଛି। ଆ ଭିତରେ ପିଲାମାନେ କ'ଣ ହେଉଛି ନା ପ୍ରବେଶ କରୁଛି। ଦେଖ, ଆ ଭିତରେ ପ୍ରବେଶ କରେ। ଏଇଟା ହେଉଛି ମହାଧମନୀ, ଏଇଟା ହେଉଛି ମହାଧମନୀ। ଆ ଭିତରେ ପ୍ରବେଶ କରୁଛି। ଆ ଭିତରେ ପ୍ରବେଶ କଲେ ସେ କ'ଣ ହେବ କହିଲ? ଆର ଯେଉଁ ମହାଧମନୀର ଯେଉଁ କାନ୍ଥ ଥିବ, ଯେଉଁ ୱାଲ୍ ଥିବ, ତାପରେ ପ୍ରେସର ପଡ଼ିବ ନା ନାହିଁ? ତ ଧମନୀର କାନ୍ଥରେ ପିଲାମାନେ ରକ୍ତର ଚାପ ବଢ଼ିଯାଏ। ଯେତେବେଳେ ଇଏ ଶିଥିଳନ ହୋଇଯାଏ, ମିନ୍ସ ଆଉ ଚାପ ପକାଏ ନାହିଁ, ତ ଏଇ ଯେଉଁ କାନ୍ଥ ଉପରେ ଚାପଟା ଟିକେ କମିଯାଏ। ତ ରକ୍ତର ପ୍ରବାହ ଫଳରେ କ'ଣ ହେଉଛି ନା ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ତ ଇଏ ପ୍ରେସର ପକାଇବା ଦ୍ୱାରା ବା ବାମ ନିଳୟ ପ୍ରେସର ପକାଇବା ଦ୍ୱାରା ଧମନୀର କାନ୍ଥ ଉପରେ ଯେଉଁ ଅଧିକ ଚାପ ପଡ଼ୁଛି, ଯେଉଁ ଅଧିକ ଚାପ ପିଲାମାନେ ପଡ଼ୁଛି, ଏହାଦ୍ୱାରା ରକ୍ତଚାପ ସୃଷ୍ଟି ହେଉଛି। ଏହାକୁ ରକ୍ତଚାପ ବୋଲି କୁହାଯାଏ। ହୃତ୍ପିଣ୍ଡର ସଂକୋଚନ ଜନିତ ବୋଲେ ହାର୍ଟ ଯଦି ସଂକୋଚିତ ହେଲା ବୋଲେ ତାର ଆକାର କମିଲା, ତ ଅଧିକ ପ୍ରେସର ପଡ଼ିବ। ତ ଏ ସମୟରେ ଯେଉଁ ଚାପ ପଡ଼ୁଛି ତାକୁ ସିଷ୍ଟୋଲିକ୍ ବୋଲି କୁହାଯାଉଛି। ତାକୁ ହେଉଛି ସିଷ୍ଟୋଲିକ୍ ଚାପ। ଯେତେବେଳେ ଢିଲା ହେଇଯାଉଛି, ତ ଚାପ ଟିକେ କମିଯାଉଛି, ତଥାପି ଚାପ ରହୁଛି, ଅଳ୍ପ ଚାପ ରହୁଛି, ତାକୁ ଆମେ ଡାଏଷ୍ଟୋଲିକ୍ ଚାପ ବୋଲି କହୁଛେ। ତ ସଂକୋଚନ ହେଲେ ସିଷ୍ଟୋଲିକ୍ ଚାପ ଆଉ ଶିଥିଳନ ବେଳେ ରକ୍ତଚାପକୁ ଡାଏଷ୍ଟୋଲିକ୍ ଚାପ ବୋଲି କୁହାଯାଉଛି। ଗୋଟେ ସୁସ୍ଥ ବ୍ୟକ୍ତିର ଯେତେବେଳେ ବିଶ୍ରାମ ଥିବ, ଖାଲି ବସିଥିବ, ସେ ସମୟରେ ସିଷ୍ଟୋଲିକ୍ ଚାପ ବୋଲେ ଯେତେବେଳେ ହାର୍ଟ କ'ଣ ହେବ ନା ସଂକୁଚିତ ହେବ, ସେ ସମୟରେ ଚାପ 120 ମିଲିମିଟର ପାରଦ ମାନ ରହିବା ଦରକାର। ଆଉ ଯେତେବେଳେ ସେ ରିଲାକ୍ସ ହେଇଯିବ, ସେ ସମୟରେ ଡାଏଷ୍ଟୋଲିକ୍ ଚାପ ପିଲାମାନେ 80 ମିଲିମିଟର ପାରଦ ମାନ ରହିବା ଦରକାର। ରକ୍ତଚାପକୁ ପିଲାମାନେ ମାପିବା ପାଇଁ ଗୋଟେ ଡିଭାଇସ୍ ଅଛି, ତାକୁ ସ୍ଫିଗ୍ମୋ ମାନୋମିଟର ବୋଲି କୁହାଯାଉଛି। ଏହାଦ୍ୱାରା ମାପାଯାଏ। କୌଣସି କାରଣରୁ ଯଦି ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ। କୌଣସି କାରଣରୁ ଧମନୀ ସଂକୁଚିତ ମିନ୍ସ, ଦେଖ ପିଲେ, ଏ ଯେଉଁ ରାସ୍ତାଟା, ସେ ରାସ୍ତା ଯଦି ଛୋଟ ହେଇଯିବ, ମୁଁ ଆଉ ତ କହୁଛି, ଦେଖ ଏ ରାସ୍ତା ଦେଖ ଏତିକି ମୋର ମୋଟା ଅଛି, ତ ରକ୍ତ ଆରାମସେ ପ୍ରବାହିତ ହେବ, ଆର କାନ୍ଥ ଉପରେ ଏତେ ଅଧିକ ପ୍ରେସର ପଡ଼ିବ ନାହିଁ ଯେତେବେଳେ ହାର୍ଟ ସଂକୁଚିତ ହେବ। କିନ୍ତୁ କୌଣସି କାରଣ ଯଦି ଏଠି ଯଦି ପିଲାମାନେ କୋଲେଷ୍ଟ୍ରଲ୍ ଜମା ହେଇଗଲା, ତ କ'ଣ ହେବ? ରକ୍ତ ପ୍ରବାହିତ ହେଲା ଆସି ଆର ୱାଲ୍ ଉପରେ ଅଧିକ ପ୍ରେସର ପଡ଼ିବ, ତ ସେ ସମୟରେ ଉଚ୍ଚ ରକ୍ତଚାପ ହୁଏ ବୋଲି କୁହାହେଉଛି ବା ହାଇପର ଟେନସନ୍ ବା ବ୍ଲଡ଼ ପ୍ରେସର ହେଲା ବୋଲି କୁହାହେଉଛି। ତ ରକ୍ତଚାପ ପିଲାମାନେ ସିଷ୍ଟୋଲିକ୍ ଚାପ ରହିବ ଉପରେ, ଡାଇଷ୍ଟୋଲିକ୍ ଚାପ ରହିବ ତଳେ। ସିଷ୍ଟୋଲିକ୍ ଚାପ ହେଉଛି ସୁସ୍ଥ ଶରୀର 120, ଡାଇଷ୍ଟୋଲିକ୍ ହେଉଛି 20। ତ ସମସ୍ତଙ୍କର 120/80 ରହିବା ଦରକାର। ଯଦି 120/80 ରହୁନି ବେଲେ ଟିକେ ଗଡ଼ବଡ଼ି ଅଛି। ଠିକ୍ ଅଛି, ବୁଝିପାରିଲ ନା? ବହୁତ ବଢ଼ିଆ। ତ ମନେ ରଖ, ରକ୍ତଚାପ ମାପିବା ପାଇଁ ଯେଉଁ ଡିଭାଇସ୍ ବ୍ୟବହାର କରାଯାଉଛି ତାକୁ ସ୍ଫିଗ୍ମୋ ମ୍ୟାନୋମିଟର ବୋଲି କୁହାଯାଏ। ଡାଇଷ୍ଟୋଲିକ୍ ସବୁବେଳେ 80 ରହିବା ଦରକାର, ସିଷ୍ଟୋଲିକ୍ 120 ରହିବା ଦରକାର। ନେକ୍ସଟ ଆସିଲା ପିଲାମାନେ, ରକ୍ତ ଜମାଟ ବାନ୍ଧେ କିପରି? ରକ୍ତ ଜମାଟ ବାନ୍ଧେ କିପରି? ଦେଖ, ଏତେ ଡିଟେଲ୍ସରେ ପଢ଼ିବା ପୂର୍ବରୁ ଆଉ ଗୋଟେ ସର୍ଟକଟ୍ ଅଛି, ସେଇଟା ଆମେ ଟିକେ ଦେଖିଦେବା, ଯାହାଦ୍ୱାରା ପୁରା ବୁଝିବାଟା ସୁବିଧା ହେବ। ଦେଖ ପିଲେ, ଯେତେବେଳେ କୌଣସି ଜାଗାକୁ ମାଡ଼ ହେଇଯାଏ, ମାଡ଼ ହେଲେ କ'ଣ ହେଉଛି ନା ସେଠାରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଜିନିଷଟେ ସୃଷ୍ଟି ହେଉଛି, ଥ୍ରମ୍ବୋପ୍ଲାଷ୍ଟିନ୍। ତ ଥ୍ରମ୍ବୋପ୍ଲାଷ୍ଟିନ୍ର ପିଲାମାନେ ପ୍ରେଜେନ୍ସରେ କ'ଣ ହେଉଛି ନା ପ୍ରୋଥ୍ରୋମ୍ବିନ୍ଟା ରକ୍ତରେ କ୍ୟାଲସିୟମର ପ୍ରେଜେନ୍ସରେ ଥ୍ରମ୍ବିନ୍ରେ କନଭର୍ଟ ହେଉଛି। ତ ଥ୍ରମ୍ବୋପ୍ଲାଷ୍ଟିନ୍ର ଉପସ୍ଥିତିରେ ପ୍ରୋଥ୍ରୋମ୍ବିନ୍ ନାମକ ଏନଜାଇମ୍ କ୍ୟାଲସିୟମର ପ୍ରେଜେନ୍ସରେ ଥ୍ରମ୍ବିନ୍ରେ କନଭର୍ଟ ହେଉଛି। ଥ୍ରମ୍ବିନ୍ର ପ୍ରେଜେନ୍ସରେ କ'ଣ ହେଉଛି? ଥ୍ରମ୍ବିନ୍ର ପ୍ରେଜେନ୍ସରେ ଫାଇବ୍ରିନୋଜେନ୍ ନାମକ ଗୋଟେ ଆଉ ଗୋଟେ ଏନଜାଇମ୍ ଫାଇବ୍ରିନ୍ରେ କନଭର୍ଟ ହେଉଛି। ଥ୍ରୋମ୍ବୋପ୍ଲାଷ୍ଟିନ୍ର ପ୍ରେଜେନ୍ସରେ ପ୍ରୋଥ୍ରୋମ୍ବିନ୍ ଆଉ ଥରେ କ୍ୟାଲସିୟମର ଉପସ୍ଥିତିରେ ଥ୍ରମ୍ବିନରେ କନଭର୍ଟ ହେଉଛି। ଥ୍ରମ୍ବିନର ଉପସ୍ଥିତିରେ ଫାଇବ୍ରିନୋଜେନ୍ଟା ଫାଇବ୍ରିନୋଜେନ୍ ଫାଇବ୍ରିନରେ କନଭର୍ଟ ହେଉଛି। ଏ ଫାଇବ୍ରିନ୍ କ'ଣ ହେବ ପିଲାମାନେ? ଯେଉଁଠି ମାଡ଼ ହେଇଥିବ, ସେଠି ଯାଇକି ଜମା ହେଇ ହେଇକି ତା ଚାରିପଟେ କ'ଣ, ଯେଉଁଠି ମାଡ଼ ହେଇଥିବ ତା ଚାରିପଟେ ଗୋଟେ ଅଣୁଚକ୍ରିକା ବା ଗୋଟେ ଜାଲି ସୃଷ୍ଟି କରିଦେବ ଆଉ ରକ୍ତ ପ୍ରବାହ ବନ୍ଦ ହୋଇଯିବ। ଏଟାକୁ ଡିଟେଲ୍ସରେ ଆମେ ଏଠି ଦେଖିବା। ଦେଖ, ରକ୍ତର ଅନେକ କାର୍ଯ୍ୟ ମଧ୍ୟରୁ ପିଲାମାନେ ଜମାଟ ବାନ୍ଧିବା ହେଉଛି ଗୋଟେ କାମ। ଶରୀରର କୌଣସି ସ୍ଥାନ ଯଦି କଟିଗଲେ ବା ଖଣ୍ଡିଆ ହେଇଗଲେ ସେ ସ୍ଥାନରୁ ରକ୍ତ ବାହାରେ। କିଛି ସମୟ ଉତ୍ତାରେ କ'ଣ ହେଉଛି ନା ସେ ସ୍ଥାନରେ ରକ୍ତ ଜମାଟ ମଧ୍ୟ ବାନ୍ଧିଦିଏ ଆଉ ରକ୍ତସ୍ରାବ ବନ୍ଦ ହୋଇଯାଏ। ତ ଜିନିଷ କ'ଣ ହେଉଛି ଦେଖ, ରକ୍ତରେ ପିଲାମାନେ ଥାଉଛି ପ୍ଲାଜମା। ପ୍ଲାଜମାରେ ଅଛି ଗୋଟେ ପ୍ରୋଟିନ୍ ଯିଏକି ରକ୍ତ ଜମାଟ ବାନ୍ଧିବା ପାଇଁ ସାହାଯ୍ୟ କରୁଛି। ତ ପ୍ଲାଜମାରେ ଅଛି ପିଲାମାନେ ଗୋଟେ ପ୍ରୋଟିନ୍ ଯିଏକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରୁଛି। ଦେଖ, ଖଣ୍ଡିଆ ହେଇଗଲେ କ'ଣ ହେଉଛି ନା ସେ ଜାଗାରେ ଯେଉଁ ଟିସୁ କ୍ଷତ ହେଇଯାଇଥିବ, ସେ ଜାଗାରେ ଯେଉଁ ଅଣୁଚକ୍ରିକା ବା ଯେଉଁ ପ୍ଲେଟଲେଟ୍ ଥିବ, ସେଇଟା ମଧ୍ୟ ଭାଙ୍ଗି ଯାଇଥିବ, ନାଇଁ କି? ତ ଯେଉଁଠି ମାଡ଼ ହେଲା, ସେଇଟା ଟିସୁ ବି କ୍ଷତ ହେଇଥିବ, ସେଇଟା ଅଣୁଚକ୍ରିକା ମଧ୍ୟ ଭାଙ୍ଗି ଯାଇଥିବ। ଏ ଯାକ ଯେତେବେଳେ ପିଲାମାନେ ବାୟୁର ସଂସ୍ପର୍ଶରେ ଆସନ୍ତି, କ୍ଷତ ଜାଗାରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ ତିଆରି ହେଉଛି। ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ ସେଟା ତିଆରି ହେଉଛି। ଏ ଯେଉଁ ଲିପୋପ୍ରୋଟିନ୍ ବା ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଯେଉଁ ଲିପୋପ୍ରୋଟିନ୍ଟା ରକ୍ତରେ ଥାଉଛି କ'ଣ ନା କ୍ୟାଲସିୟମ୍ ଥାଉଛି। ତ ରକ୍ତରେ ଯେଉଁ କ୍ୟାଲସିୟମ୍ ଥାଉଛି ତଥା ଏନଜାଇମ୍ର ଉପସ୍ଥିତିରେ କ'ଣ ହେଉଛି ନା ପ୍ଲାଜମାରେ ଆଉ ଗୋଟେ ପ୍ରୋଟିନ୍, ପ୍ଲାଜମା ଯେଉଁ ପ୍ରୋଟିନ୍ କଥା କୁହାଲା ନାଇଁ କି, ସେ ପ୍ଲାଜମା ଯେଉଁ ପ୍ରୋଟିନ୍ ଥାଉଛି ସେଇଟା ପ୍ରୋଥ୍ରୋମ୍ବିନ୍ ବା ପ୍ଲାଜମା ଥିବା ପ୍ରୋଟିନ୍ ପ୍ରୋଥ୍ରୋମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରିଦେଉଛି। ଆଉ ଥରେ କହି ରଖୁଛି ପିଲା, ଟିକେ କନଫ୍ୟୁଜ୍ ଲାଗୁଥିବ। ଦେଖ, ରକ୍ତର ପ୍ଲାଜମାରେ ଅଛି ପ୍ରୋଟିନ୍ ଅଛି ଯିଏକି ସାହାଯ୍ୟ କରୁଛି। ସେଇ ପ୍ରୋଟିନ୍ଟା ଯୋଗୁଁ ଏକା କ'ଣ ହେଉଛି, ପ୍ରୋଥ୍ରୋମ୍ବିନ୍ ନାମକ, ଦେଖ, ପ୍ରୋଥ୍ରୋମ୍ବିନ୍ ନାମକ ଗୋଟେ ଏନଜାଇମ୍ ଥ୍ରମ୍ବିନ୍ରେ କନଭର୍ଟ ହେଉଛି। ଠିକ୍ ଅଛି ନା? କିନ୍ତୁ ଉପସ୍ଥିତି କାହା ଦରକାର ନା ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ର ପ୍ରେଜେନ୍ସ ଦରକାର। ଏ ଥ୍ରମ୍ବୋପ୍ଲାଷ୍ଟିନ୍ କେତେବେଳେ ତିଆରି ହେବ? ଯେତେବେଳେ ଖଣ୍ଡିଆ ହେଲା ପରେ ସେ ଜାଗାର ଟିସୁ ଯେଉଁ କ୍ଷତ ହେଇଯାଇଥିବ, ଅଣୁଚକ୍ରିକା ଯେଉଁ ଭାଙ୍ଗି ଯାଇଥିବ, ତାହା ଦ୍ୱାରା ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ ତିଆରି ହେବ। ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ ଆଉ କ୍ୟାଲସିୟମର ଉପସ୍ଥିତିରେ ପ୍ଲାଜମାରେ ଯେଉଁ ଥାଉଛି ପ୍ରୋଟିନ୍, ସେଇଟା କ'ଣ କରୁଛି ନା ପ୍ରୋଥ୍ରୋମ୍ବିନ୍ ନାମକ ଏନଜାଇମ୍କୁ ଥ୍ରମ୍ବିନ୍ ନାମକ ଏନଜାଇମ୍ରେ କନଭର୍ଟ କରିଦେଉଛି। ତାପରେ ଥ୍ରମ୍ବିନ୍ କ'ଣ କରୁଛି ନା ଥ୍ରମ୍ବିନ୍ର ପ୍ରେଜେନ୍ସରେ ସେଇ ପ୍ଲାଜମାରେ ଏକା ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ରୋଟିନ୍, ଅନ୍ୟ ଏକ ପ୍ରୋଟିନ୍ଟା କ'ଣ ହେଉଛି ନା ଫାଇବ୍ରିନ୍ରେ କନଭର୍ଟ ହେଇଯାଉଛି। ଫାଇବ୍ରିନ୍, ଏଇ ଫାଇବ୍ରିନ୍ ହେଉଛି ଗୋଟେ ଅଦ୍ରବଣୀୟ ଆଉ ତନ୍ତୁ ପରି। ଏହା କ୍ଷତ ଜାଗାରେ କ'ଣ ହେବ ନା ଏକାଠି ହେବ, ମାନେ ବହୁତ ଗୁଡ଼ିଏ ଫାଇବ୍ରିନ୍ ସେଠାରେ ଜମା ହେଇଯିବ ଆଉ ଜାଲ ଭଳିଆ ଗୋଟେ ତିଆରି କରିବ। ଆଉ ଏଇ ଜାଲରେ ରକ୍ତ କଣିକା ଆଉ ଅଣୁଚକ୍ରିକା ଛନ୍ଦି ହେଇଯିବ ଆଉ କ୍ଷତ ସ୍ଥାନଟା ଆଉ ଗୋଟେ ପତଳା ଆବରଣ ତିଆରି କରିଦେବ ଆଉ ରକ୍ତ ବାହାରିବ ନାହିଁ ବା ରକ୍ତସ୍ରାବ ବନ୍ଦ ହେଇଯିବ। ଠିକ୍ ଅଛି ନା? ତ ଥ୍ରମ୍ବୋପ୍ଲାଷ୍ଟିନ୍ ହେଉଛି ପିଲାମାନେ ଗୋଟେ ପ୍ରକାର କ'ଣ ଅଟେ? ଗୋଟେ ପ୍ରକାର ଏଇଟା ହେଉଛି ଲିପୋପ୍ରୋଟିନ୍ ଅଟେ। ଆର ପ୍ରେଜେନ୍ସରେ ପ୍ଲାଜମାରେ ଯେଉଁ ଥାଉଛି ପ୍ରୋଥ୍ରୋମ୍ବିନ୍ ନାମକ ଗୋଟେ ଏନଜାଇମ୍ ଥାଉଛି, ସେଇଟା ପୁନର୍ବାର କ୍ୟାଲସିୟମ୍ ଆଉ ଥ୍ରମ୍ବୋପ୍ଲାଷ୍ଟିନ୍ର ପ୍ରେଜେନ୍ସରେ ଥ୍ରମ୍ବିନ୍ରେ କନଭର୍ଟ ହେଉଛି। ଆଉ ଥ୍ରମ୍ବିନ୍ର ପ୍ରେଜେନ୍ସରେ ଫାଇବ୍ରିନୋଜେନ୍ ନାମ ଫାଇବ୍ରିନୋଜେନ୍ଟା ଫାଇବ୍ରିନ୍ରେ କନଭର୍ଟ ହେଉଛି। ଆଉ ଫାଇବ୍ରିନ୍ ହେଉଛି ମାନେ ସେ ଯେଉଁ ମାଡ଼ ହେଇଥିବା ଜାଗାରେ ପୁରା ଜମା ହେଲା ପରେ ସେଠି ଗୋଟେ ଜାଲି ଟାଇପ୍ର ସୃଷ୍ଟି ହେଇଯାଉଛି। ସେଟା ରକ୍ତ କଣିକା ଗୁଡ଼ିଏ ଆସି ଲାଗିଲା ପରେ ଗୋଟେ ପ୍ରତିବନ୍ଧକ ହେଇଯାଉଛି, ଯାହାଦ୍ୱାରା ରକ୍ତ ପ୍ରବାହ ଆଗକୁ ହୁଏ ନାହିଁ। ଓକେ, ତାହେଲେ ଏଠି ପ୍ରଶ୍ନ ଆସିଲା, ଯେଉଁ ଆମର ଶିରା ଧମନୀ ଅଛି ସେଠାରେ ମଧ୍ୟ ରକ୍ତ ପ୍ରବାହିତ ହେଉଛି ନାଇଁ କି? ଶିରା ଧମନୀରେ ମଧ୍ୟ ରକ୍ତ ପ୍ରବାହିତ ହେଉଛି ନା? ତ ସେଠାରେ ରକ୍ତ ଜମାଟ କାହିଁକି ବାନ୍ଧୁନି? ପ୍ରଥମ ହେଲା ଦେଖ, ଶିରା ଧମନୀ ଭିତରେ କେବେ ମଧ୍ୟ କ୍ଷତ ହେବନି। ଯଦି କ୍ଷତ ନହେଲା, ସେଟା କେବେ ମଧ୍ୟ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବନି। ଆଉ ବିନା ଥ୍ରମ୍ବୋପ୍ଲାଷ୍ଟିନ୍ର ପ୍ରେଜେନ୍ସରେ ରକ୍ତ ଜମାଟ କେବେ ବାନ୍ଧିବ ନାହିଁ। ତା ସହିତ ରକ୍ତରେ ପିଲାମାନେ ନର୍ମାଲି ଆମର ଗୋଟେ ହିପାରିନ୍ ନାମକ ଗୋଟେ ପ୍ରୋଟିନ୍ ରହୁଛି। ଏ ହିପାରିନ୍ କ'ଣ କରୁଛି ନା ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଠିକ୍ ଅଛି ନା? ଯେମିତି ଆମ ଶରୀର ରକ୍ତରେ ହିପାରିନ୍ ଅଛି, ସେମିତି ଜୋକର ଲାଳରେ ମଧ୍ୟ ଅଛି, ହିରୁଡ଼ିନ୍ ଅଛି। ଏହା ମଧ୍ୟ ପିଲାମାନେ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେପରି ସୋଡ଼ିୟମ୍ ଅକ୍ଜାଲେଟ୍ ଆଉ ସୋଡ଼ିୟମ୍ ଆଉ ପୋଟାସିୟମ୍ ଅକ୍ଜାଲେଟ୍, ଏମାନେ ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ, ମନେ ରଖିଥାଅ। ଏହାପରେ ପିଲାମାନେ ଆସିଲା ଆମର ବ୍ଲଡ଼ ଗ୍ରୁପ୍ ଆସିଲା। ଆଚ୍ଛା ପିଲାମାନେ କହିଲ, ତମମାନଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ଅଛି? ଏ ପଜିଟିଭ୍ ନା ବି ପଜିଟିଭ୍ ନା ଏ ବି ପଜିଟିଭ୍ ନା ଓ ପଜିଟିଭ୍ ନା ଏ ନେଗେଟିଭ୍ ନା ବି ନେଗେଟିଭ୍ ନା ଏ ବି ନେଗେଟିଭ୍ ନା ଓ ନେଗେଟିଭ୍, କ'ଣ ଅଛି? ଦେଖ, ପ୍ରତ୍ୟେକ ବ୍ୟକ୍ତିର ପିଲାମାନେ ଏକ ନିର୍ଦ୍ଦିଷ୍ଟ ବର୍ଗ ରକ୍ତ ଥାଏ। ଏହି ତଥ୍ୟ ଆମକୁ କିଏ ଦେଇଥିଲେ ନା କାର୍ଲ ଲ୍ୟାଣ୍ଡଷ୍ଟାଇନର ନାମକ ଜଣେ ବୈଜ୍ଞାନିକ ଏ ବିଷୟରେ ଆମକୁ କହିଥିଲେ। ଏଥିପାଇଁ ସେ 1930 ମସିହାରେ ନୋବେଲ ପୁରସ୍କାର ମଧ୍ୟ ପାଇଛନ୍ତି। ସେ କହିଥିଲେ ଯେ ଆମର ଯେଉଁ ଆରବିସି ଅଛି, ବ୍ଲଡ଼ରେ କ'ଣ ଅଛି ପିଲାମାନେ ନା ଆରବିସି, ରେଡ୍ ବ୍ଲଡ଼ କର୍ପସଲ, ଯାହାକୁ ଆମେ ଲୋହିତ ରକ୍ତ କଣିକା କହୁଛେ। ଏ ଆରବିସିର ପିଲାମାନେ ଚାରିପଟେ ଗୋଟେ ପ୍ରୋଟିନ୍ ଅଛି, ଯାହାକୁ ଆମେ କହୁଛେ ଆଣ୍ଟିଜେନ୍ ବୋଲି କହୁଛେ। କ'ଣ କହୁଛେ? ଆଣ୍ଟିଜେନ୍। ଆଉ ଆଣ୍ଟିଜେନ୍ ହେଉଛି ଦୁଇ ପ୍ରକାର, ଗୋଟେ ଏ ଆଉ ଗୋଟେ ବି, ଏ ଓ ବି। ଆରବିସିର ଉପରେ ଯେଉଁ ପ୍ରୋଟିନ୍ ଅଛି ତାକୁ କୁହାଯାଉଛି ଏ ଓ ବି ବୋଲି କୁହାଯାଏ। ଠିକ୍ ଅଛି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ପାଖରେ ପିଲାମାନେ ଏ ବି ଦୁଇଟି ଯାକ ରହିଥିବ ବୋଲି ମାନେ ନାହିଁ। କାହାର ଏ ରହୁଛି, କାହାର ବି ରହୁଛି, ଆଉ କିଛି କିଛି ଜଣଙ୍କର ଏ ବି ବି ରହୁଛି। ତ ସେଇଟା ଆମେ ତଳକୁ ଦେଖିବା। ସେମିତି ପିଲାମାନେ ରକ୍ତରେ ଅଛି ପ୍ଲାଜମା। ରକ୍ତରେ କ'ଣ ଅଛି ନା ପ୍ଲାଜମା ଅଛି। ସେ ପ୍ଲାଜମାର ଚାରିପଟେ ମଧ୍ୟ ପିଲାମାନେ ଗୋଟେ ପ୍ରୋଟିନ୍ ଅଛି, ଯାହାକୁ କୁହାଯାଉଛି ଆଣ୍ଟିବଡି। ତାକୁ କୁହାଯାଉଛି ଆଣ୍ଟିବଡି।
ଆକୁ କୁହାହେଉଛି ଆଣ୍ଟିଜେନ୍, ଆକୁ କୁହାହେଉଛି ପିଲାମାନେ ଆଣ୍ଟିଜେନ୍। ତ ଏ ଆଣ୍ଟିଜେନ୍, ବି ଆଣ୍ଟିଜେନ୍, ସେମିତି ଆଣ୍ଟିବଡି ମଧ୍ୟ ପିଲାମାନେ ଅଛି। ସେମିତି କ'ଣ ଅଛି? ଏ ବି ଏକା ଅଛି। ଆଣ୍ଟିବଡି ମଧ୍ୟ କ'ଣ ଅଛି ନା ଏ ବି ଏକା ଅଛି। ଠିକ୍ ଅଛି ନା? ଟିକେ ରୁହ। ହଁ, ଆଣ୍ଟିବଡିକୁ ପିଲାମାନେ ଏ ସ୍ମଲ୍ ଏ ବି ଦ୍ୱାରା ସୂଚିତ କରାହେଉଛି, ଏ ଆଉ ବି। ଠିକ୍ ଅଛି। ତ କିଛି କିଛି ଲୋକର କ'ଣ ରହୁଛି ପିଲାମାନେ, ଆର ଆଣ୍ଟିଜେନ୍ ଯେଉଁ ଆରବିସିର ଆଣ୍ଟିଜେନ୍ କଥା କୁହାଗଲା, ଆର ଆଣ୍ଟିଜେନ୍କୁ ଟିକେ ଛୋଟ କରିଦେବାକୁ ଦେଖ। ହଁ, ମାନେ ଏ ଆଣ୍ଟିଜେନ୍କୁ ଆର ବି ଆଣ୍ଟିବଡି ଥାଉଛି, କିମ୍ବା ବି ଆଣ୍ଟିଜେନ୍କୁ ଏ ଆଣ୍ଟିବଡି ଥାଉଛି, କିମ୍ବା କିଛି ଜଣର ଏ ବି ଏ ବି ଥାଉଛି, ଏଇଟା ଟୋଟାଲ୍ ନଥାଉଛି, କିମ୍ବା କିଛି ଜଣର ଏଇଟା ଥାଉଛି, ଏଇଟା ନଥାଉଛି। ତ ଏମିତି ବି ହେଉଛି। ଓକେ, ଆଉ ଗୋଟେ ମନେ ରଖ, ଏକ ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍କୁ ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିବଡି ହିଁ ଚିହ୍ନିପାରେ। ଆଣ୍ଟିଜେନ୍ ଆଣ୍ଟିବଡିର ବିଶେଷତ୍ୱ ହେଉଛି, ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ହିଁ ଚିହ୍ନିପାରେ। ଏବିଓ ରକ୍ତବର୍ଗ ଦେଖ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ଆଣ୍ଟିଜେନ୍ ଆଉ ପ୍ଲାଜମା ଥିବା ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରିକିରି ମଣିଷରେ ଚାରିଟି ପ୍ରକାର ରକ୍ତବର୍ଗ ଅଛି, ଏ, ବି, ଏ ବି ଆଉ ଓ, ଏମିତି ଚାରି ସେଣ୍ଟର ଅଛି। ତ ଟେବୁଲେସନଟାକୁ ଦେଖ। ଦେଖ ପିଲା, ରକ୍ତବର୍ଗ ଏ ବାଲା, ବି ବାଲା, ଏ ବି ବାଲା ଆଉ ଓ ବାଲା। ଏଇଟା ହେଉଛି ଆଣ୍ଟିଜେନ୍, ମିନ୍ସ ଆରବିସିରେ ଥିବା ପ୍ରୋଟିନ୍। ଏଇଟା ହେଉଛି ଆଣ୍ଟିବଡି, ଯେଉଁଟାକି ପ୍ଲାଜମା ଥିବା ପ୍ରୋଟିନ୍। ଠିକ୍ ଅଛି। ଯାହାର ପିଲାମାନେ ରକ୍ତବର୍ଗ ଏ ଥିବ, ତାର ଆଣ୍ଟିଜେନ୍ ଏ ରହିବ ଆଉ ତାର ଆଣ୍ଟିବଡି ସ୍ମଲ୍ ବି ରହିବ, ଆଣ୍ଟିବଡିର ବିଟା ରହିବ। ତ ଇଏ କ'ଣ କରିପାରିବ ନା କାହାକୁ ରକ୍ତ ଦେଇପାରିବ ପିଲାମାନେ ନା ଇଏ ଯାହାର ବ୍ଲଡ଼ ଗ୍ରୁପ୍ ଏ ଥିବ ଆଉ ଯାହାର ବ୍ଲଡ଼ ଗ୍ରୁପ୍ ଏ ବି ଥିବ, ଏ ଦୁଇ ଜଣ ଯାକ ଦେଇପାରିବ। ସେମିତି ରକ୍ତବର୍ଗ ପିଲାମାନେ ଯାହାର ବି ଥିବ, ତାର ଆଣ୍ଟିଜେନ୍ ମାନେ ତାର ଯେଉଁ ଆରବିସିରେ ଯେଉଁ ପ୍ରୋଟିନ୍ ଅଛି, ତାର ଆଣ୍ଟିଜେନ୍ ହେଉଛି ବି। ସେମିତି ଯାହାର ପ୍ଲାଜମାରେ ଯେଉଁ ଆଣ୍ଟିବଡି ଅଛି, ସେଇଟା ହେଉଛି ଏ। ସେ ରକ୍ତ କାହାକୁ ଦେଇପାରିବ ନା ବି ବାଲାକୁ ଦେଇପାରିବ, ଏ ବି ବାଲାକୁ ଦେଇପାରିବ। ସେମିତି ରକ୍ତବର୍ଗ ଯାହାର ପିଲାମାନେ ଏ ବି ଅଛି, ମିନ୍ସ ଏହାର ଆଣ୍ଟିଜେନ୍ ଏ ବି ଦୁଇଟି ଯାକ ଅଛି, କିନ୍ତୁ ଆଣ୍ଟିବଡି ନାହିଁ। ଆଣ୍ଟିଜେନ୍ ଦୁଇଟି ଯାକ ଅଛି ଲୋହିତ ରକ୍ତ କଣିକାର, ପ୍ଲାଜମାର ନାହିଁ। ଇଏ ହେଉଛି ପିଲାମାନେ ସର୍ବଜନ ଗ୍ରହିତା, ସମସ୍ତଙ୍କ ଠାରୁ ଇଏ ରକ୍ତ ଗ୍ରହଣ କରିପାରିବ, ମାତ୍ର ଏ ବିକୁ ଏକା ଦେଇପାରିବ। ତ ଏ ବି ଯାହାର ଥିବ ପିଲାମାନେ, ତାର ବହୁତ ଭାଗ୍ୟ ଭଲ। ସେ ଚାହିଁଲେ ଏ ଦେଖ, ଏ ବିକୁ ଦେଖ, ଏ ବି ଦେଇପାରୁଛି ନା ନାହିଁ? ଏ ବିକୁ ବି ଦେଇପାରୁଛି, ଏ ବିକୁ ବି ମଧ୍ୟ ଦେଇପାରୁଛି। ତ ଏ ବିକୁ ପିଲାମାନେ ଏ ଦେଇପାରିବ, ଏ ବି ଦେଇପାରିବ ଆଉ ଏ ବି ମଧ୍ୟ ଦେଇପାରିବ। କିନ୍ତୁ ଇଏ ରକ୍ତ କାହାକୁ, ସରି, ଇଏ ନେଇପାରିବ, ଭୁଲ କହିଲି। ଏ ବି ପିଲାମାନେ ରକ୍ତ କାହାଠୁ ନେଇପାରିବ ବୋଲେ ଏଠୁ ନେଇପାରିବ, ବିଠୁ ନେଇପାରିବ, ଏ ବିଠୁ ନେଇପାରିବ। କିନ୍ତୁ ରକ୍ତ ଏ କାହାକୁ ଦେଇପାରିବ ନା କେବଳ ଏ ବିକି ଏକା ଦେଇପାରିବ। ଯାହାର ଏ ବି ରକ୍ତବର୍ଗ ଥିବ, ତାକୁ ହିଁ ଦେଇପାରିବ। ତା ଆସିଲା ଓ ଆସିଲା। ଓର ପିଲାମାନେ ଆଣ୍ଟିଜେନ୍ ନାହିଁ, ଆଣ୍ଟିବଡି ଦୁଇଟି ଯାକ ଅଛି, ଦୁଇଟି ଯାକ ଆଣ୍ଟିବଡି ଅଛି। ଯେହେତୁ ଆର ଆଣ୍ଟିଜେନ୍ ନାହିଁ ପିଲାମାନେ, ସେଥିପାଇଁ ଇଏ ସର୍ବଜନ ଦାତା, ମିନ୍ସ ଇଏ ସମସ୍ତଙ୍କୁ ଦେବ। ମାନେ ଇଏ ଦରକାର ଏକୁ ଦେବ, ବିକୁ ଦେବ, ଏ ବିକୁ ଦେବ, ସମସ୍ତେ ଦେଇପାରିବ। କିନ୍ତୁ ରକ୍ତ ନେବ କେବଳ ଜଣଠାରୁ, ଯାହାର ରକ୍ତବର୍ଗ ଓ ଥିବ, ସେ ଓଠୁ ଏକା ଆଣିପାରିବ। ବୁଝିଲା ନା? ତେଣୁ ଓକୁ ସର୍ବଜନ ଦାତା ଆଉ ଏବିକୁ ସର୍ବଜନ ଗ୍ରହିତା ବୋଲି କୁହାଯାଏ। ଓକେ, ନେକ୍ସଟ ଆସିଲା ପିଲାମାନେ ଆର୍ ଏଚ୍ ରକ୍ତବର୍ଗ କ'ଣ? ଦେଖ, ଆର୍ ଏଚ୍ ରକ୍ତବର୍ଗ ତମେମାନେ ଶୁଣିଥିବ ଯେ ତମର ରକ୍ତବର୍ଗ ମନ ଜଣର ବି ଅଛି ବୋଲି ତାର ବି ନାହିଁ। ଏକରେ ବି ପଜିଟିଭ୍ ଥିବ, ନହେଲେ ବି ନେଗେଟିଭ୍ ଥିବ। କି ଜଣର ଏ ପଜିଟିଭ୍, ଏ ନେଗେଟିଭ୍ ଥାଉଛି, କି ଜଣର ପିଲାମାନେ ଏ ବି ପଜିଟିଭ୍, ଏ ବି ନେଗେଟିଭ୍, କାହାର ଓ ପଜିଟିଭ୍, ଓ ନେଗେଟିଭ୍ ଥାଉଛି। କିନ୍ତୁ ଏବେ ତ ଆମେ କେବଳ ଏ ବି, ଏ ବି ଆଉ ଓ ବିଷୟରେ ପଢ଼ିଲେ, କିନ୍ତୁ ପଜିଟିଭ୍ ବିଷୟ, ପଜିଟିଭ୍ ନେଗେଟିଭ୍ ବିଷୟ ତ ପଢ଼ିନେ। ତ ସେ ପଜିଟିଭ୍ ନେଗେଟିଭ୍ଟା ଆମେ ଏବେ ପଢ଼ିବା। ଆର୍ ଏଚ୍ ରକ୍ତବର୍ଗ କ'ଣ ଦେଖ। ଯେଉଁ କାର୍ଲ ଲ୍ୟାଣ୍ଡଷ୍ଟାଇନର ଥିଲେ, ଯିଏକି 1930 ମସିହାରେ ଯେଉଁ ନୋବେଲ ପୁରସ୍କାର ପାଇଥିଲେ, ସେ ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା ଚଳାଇଲେ। ସେ ସ୍ପେଶାଲି ପାତିମାଙ୍କଡ଼ ଉପରେ ଗୋଟେ ପରୀକ୍ଷା କରିଥିଲେ। ତ ପାତିମାଙ୍କଡ଼ର ପିଲାମାନେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଗୋଟେ ନୂଆ ପ୍ରକାର ଆଣ୍ଟିଜେନ୍ ଦେଖିବାକୁ ପାଇଲେ। ଠିକ୍ ଅଛି, ରକ୍ତବର୍ଗ ତାର ରକ୍ତ କଣିକାର ବାହାର ଚାରିପଟେ ଗୋଟେ ଗୋଟେ ନୂଆ ଆଣ୍ଟିଜେନ୍। ନର୍ମାଲ ତ ଏ ବି ଯେଉଁ ଆଣ୍ଟିଜେନ୍ ତ ଥାଉଛି, କିନ୍ତୁ ଆଉ ଗୋଟେ ନୂଆ ଆଣ୍ଟିଜେନ୍ ଦେଖିବାକୁ ପାଇଲେ। ଏହି ଆଣ୍ଟିଜେନ୍କୁ ସେ ଆର୍ ଏଚ୍ ଆଣ୍ଟିଜେନ୍ ବୋଲି ଦେଲେ। ପରେ ଦେଖିବାକୁ ପାଇଲେ ଯେ କିଛି ମଣିଷ କ୍ଷେତ୍ରରେ ମଧ୍ୟ, ମଣିଷମାନଙ୍କ ଠାରେ ମଧ୍ୟ ଏହି ଆର୍ ଏଚ୍ ଆଣ୍ଟିଜେନ୍ ରହୁଛି, କିନ୍ତୁ ସମସ୍ତଙ୍କ ରହୁନି। କିଛି ଜଣଙ୍କର ରହୁଛି, କିଛି ଜଣ ରହୁନି। ତ ଯେଉଁମାନଙ୍କର ଆର୍ ଏଚ୍ ଆଣ୍ଟିଜେନ୍ ରହିଲା, ସେମାନଙ୍କୁ ଆର୍ ଏଚ୍ ପ୍ଲସ୍ ବୋଲି କୁହାଗଲା। ମିନ୍ସ ତାର ଯଦି ରକ୍ତବର୍ଗ ବି ଥିବ ଆଉ ଆର୍ ଏଚ୍ ଆଣ୍ଟିଜେନ୍ ବି ଥିବ ବେଲେ ତାକୁ ବି ପଜିଟିଭ୍ ବୋଲି କୁହାହେବ। ଜଣଙ୍କ ରକ୍ତବର୍ଗ ବି ଅଛି କିନ୍ତୁ ଆର୍ ଏଚ୍ ଆଣ୍ଟିଜେନ୍ ନାହିଁ ବେଲେ ତାକୁ ବି ନେଗେଟିଭ୍ କୁହାହେବ। ସେମିତି ଜଣେ ମନେକର ଏ ରକ୍ତ ଏ ଗ୍ରୁପ୍ରେ ଆସୁଛି, ତାର ଆଣ୍ଟିଜେନ୍ ଆର୍ ଏଚ୍ ଆଣ୍ଟିଜେନ୍ ଅଛି ବୋଲେ ସେ ଏ ପ୍ଲସ୍, ନାହିଁ ବୋଲେ ମାଇନସ୍, ଏହି ହିସାବରେ ଯିବ। ଠିକ୍ ଅଛି ନା? ତାପରେ ସେ ଦେଖିଲେ ଯେ ମନେକର ଗୋଟେ ବ୍ୟକ୍ତିର ଆର୍ ଏଚ୍ ମାଇନସ୍ର ଅର୍ଥ ହେଉଛି ସେ ଏ ହଉ, ବି ହଉ, ଏ ବି ହଉ, ଓ ହଉ, ତାର ମାଇନସ୍ ମନେକର ଅଛି, ମିନ୍ସ ତାର ଆଣ୍ଟିଜେନ୍ ନାହିଁ, ଆର୍ ଏଚ୍ ଆଣ୍ଟିଜେନ୍ ନାହିଁ, ତ ତାକୁ ଆମେ ଆର୍ ଏଚ୍ ମାଇନସ୍ କହିବା। ତ ଆର୍ ଏଚ୍ ମାଇନସ୍ ରକ୍ତବର୍ଗର ମଣିଷକୁ ମନେକର ଆର୍ ଏଚ୍ ପ୍ଲସ୍ ବାଲା ଦେଲା, ମାନେ କହିବାର ଅର୍ଥ ହେଉଛି ମନେକର ଜଣଙ୍କର ବି ନେଗେଟିଭ୍ ରକ୍ତବର୍ଗ ଅଛି, ତାକୁ ମନେକର ବି ପଜିଟିଭ୍ ବାଲା ରକ୍ତ ଦେଲା। ତ ବି ନେଗେଟିଭ୍ ଲୋକକୁ ବି ପଜିଟିଭ୍ ବାଲା ରକ୍ତ ଦେଲା, ତ ଦେଲେ କ'ଣ ହେବ ନା ବି ଯେଉଁ ନେଗେଟିଭ୍ ଯାହାର ଥିବ, ତା ଦେହରେ ବହୁତ ଗୁଡ଼ିଏ ରୋଗ ପଳେଇ ଆସିବ ଆଉ ସେ ମରିଯିବ। ତ RH- ରକ୍ତବର୍ଗର ମଣିଷକୁ RH+ ଥିବା ରକ୍ତ ସଞ୍ଚରଣ କରାଯାଏ, ତେବେ ବେଳେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସହ ରକ୍ତ ଗ୍ରହଣ କରେ ବେଲେ ଯିଏ ରକ୍ତ ଗ୍ରହଣ କରିଥିବ ସେ ମୃତ୍ୟୁବରଣ କରିଥାଏ। ତେଣୁ ରକ୍ତ ସଞ୍ଚରଣ ପୂର୍ବରୁ ବ୍ୟକ୍ତିର AB ରକ୍ତବର୍ଗ ସହିତ RH ରକ୍ତବର୍ଗ ମଧ୍ୟ ଦେଖିବାକୁ ପଡ଼ିବ, ମିନ୍ସ ତାର ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି। ତାହେଲେ ଏବେ ତୁମେ ମାନେ ସମସ୍ତେ କମେଣ୍ଟ ସେକ୍ସନରେ ଫଟାଫଟ କମେଣ୍ଟସ୍ କର ଯେ ତୁମର ବ୍ଲଡ଼ ଗ୍ରୁପ୍ କ'ଣ ଅଛି, ଏ ପ୍ଲସ୍ ନା ଏ ମାଇନସ୍, ବି ପ୍ଲସ୍ ନା ବି ମାଇନସ୍, AB+ ନା ବି ମାଇନସ୍ ନା ଓ ପ୍ଲସ୍ ନା ଓ ମାଇନସ୍। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ପିଲାମାନେ ଏଣ୍ଡ କରିବା। ତ କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ, ଆଉ ଏହାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ପିଲାମାନେ ଆମେ ଡିସ୍କସ୍ କରିବା ପରବର୍ତ୍ତୀ ଭିଡ଼ିଓରେ। ଠିକ୍ ଅଛି, ଚାଲ ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.